କଟକ ଜିଲ୍ଲା ବଡମ୍ବା ବ୍ଲକ ଦିନିଆରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବେଲପଡ଼ା ଗ୍ରାମରେ ହେଉଥିବା ଅଙ୍ଗନବାଡ଼ି କାମକୁ କିଛି ଅସାଧୁ ବ୍ୟକ୍ତି ଗଣ୍ଡଗୋଳ କରି ସେ କାମକୁ ସ୍ଥଗିତ ରଖିଛନ୍ତି, ଯାହାଫଳରେ କି ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ପରିଚୟଟା ଦେଲେ।
ମୋ ନାଁ ପ୍ରଶାନ୍ତ କୁମାର ବେହେରା, ଦିନିଆରୀ ସରପଞ୍ଚ ପ୍ରତିନିଧି। ମୁଁ ଆଜି ମିଡ଼ିଆ ସାମ୍ନାରେ ଏଇ କଥା କହିବା ରଖୁଛି ଯେ ଏଠି ଯେଉଁ ଅଙ୍ଗନବାଡ଼ି ଘର ବେଲପଡ଼ାରେ ଆରମ୍ଭ ହୋଇଛି, ସେ ଘର ପାଇଁ ତହସିଲଦାର ତରଫରୁ, ବ୍ଲକ ତରଫରୁ, ସବୁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ଅଫିସିଆଲ କାଗଜପତ୍ର ସହ ଏ ଜାଗାକୁ ଡିମାର୍କେସନ୍ କରାଯାଇଥିଲା, ଯାହାକି ବେଲପଡ଼ାର କିଛି ବ୍ୟକ୍ତିଙ୍କୁ ଏହା ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଜଣେ ଖଳପ୍ରକୃତିର ବ୍ୟକ୍ତି, ଯିଏକି ହରମୋହନ ପଟ୍ଟନାୟକ, ସେ ସଦାବେଳେ ଚାହେଁ କି ଭାଇ ଭାଇ ଭିତରେ ଗଣ୍ଡଗୋଳ ହେଉ, ସାହି ସାହି ଭିତରେ ଗଣ୍ଡଗୋଳ ହେଉ ଏବଂ ତାର ଏଇ ହୀନ ଚକ୍ରାନ୍ତ ଯୋଗୁଁ ଆଜି ଏଠି ଅଙ୍ଗନବାଡ଼ି ଘର ଗୋଟେ ବିବାଦୀୟ ପରିସ୍ଥିତି ଉପୁଜିଛି। ଯାହାଫଳରେ ଆମେମାନେ ମଧ୍ୟ ଚାହୁଁଛୁ ଯେ ଶବର ଭାଇମାନେ ଆଉ ଯେଉଁ ଆମର ହରିଜନ ଭାଇମାନେ, ସେମାନେ ଆମର ଭାଇ। ଆମେମାନେ ସେମାନଙ୍କୁ ଚାହୁଁନୁ ଯେ ସେମାନଙ୍କ ଭିତରେ କିଛି ଏମିତି ପରିସ୍ଥିତି, ଭୟାନକ ପରିସ୍ଥିତି ହେଉ। କିନ୍ତୁ ସେ ଲୋକ ସେମାନଙ୍କ ମୁଣ୍ଡରେ ଏମିତି ଭୂତ ଭର୍ତ୍ତି କରିଛି, ଯାହାଫଳରେ ଆଜି ଏ ଅଙ୍ଗନବାଡ଼ି ଘର ଏକ କେସ୍ ବାସ୍ ଉପରକୁ ଯାଇଛି। ସରକାରଙ୍କ ପ୍ରତି ଆମର ଏହି ଦାବି ରହିବ ଯେ ହରମୋହନ ପଟ୍ଟନାୟକକୁ ତୁରନ୍ତ ଆରେଷ୍ଟ କରାଯାଉ। ତା ନାଁ ଯେଉଁ ଦାବି ଦଫା ଲାଗିଛି, 6-7 ଦିନ ହେଲା ପର୍ଯ୍ୟନ୍ତ କାହିଁକି ସରକାର ନୀରବ ରହିଛି? ତାକୁ କାହିଁକି ଆରେଷ୍ଟ କରାଯାଉନି? ଆମ ଗ୍ରାମ ତରଫରୁ, ବେଲପଡ଼ା ଗ୍ରାମବାସୀଙ୍କ ତରଫରୁ ଆମର ଏହି ନିବେଦନ ଯେ ସେ ଯେଉଁ ଆଣ୍ଟି ସୋସିଆଲି ଆଉ ଯେଉଁ ମର୍ଡରର, ଆପଣ ଜାଣିଥିବେ ଦିନିଆରୀ ପଞ୍ଚାୟତର ନାଗୁଲ ସ୍ୱାଇଁ ମର୍ଡର କେସ୍ ହେଲା, ସେ ଲୋକ ସଂଶ୍ଳିଷ୍ଟ ଅଛି, ତା ନାଁରେ ମଧ୍ୟ କେସ୍ ଚାଲିଛି ଏବଂ ଆମର ଦାବି ରହୁଛି ଯେ ତାକୁ ତୁରନ୍ତ ପ୍ରଶାସନ ତରଫରୁ ଆରେଷ୍ଟ କରାଯାଉ। ସେ ଲୋକ ଆଜି ଦୁଇଟା ଜାଗାରେ ତାର ଭୋଟର କାର୍ଡ଼ ରଖି, ଗୋଟେ ବେଲପଡ଼ାରେ ଆଉ ଗୋଟେ ଖମାର ସାହିରେ, ଦୁଇ ଜାଗାରେ ଭୋଟର କାର୍ଡ଼ ରଖି ସେ ରାଜନୀତି ଚକ୍ରାନ୍ତ ଖେଳୁଛି। ସରକାର ମଧ୍ୟ ତା ପ୍ରତି 100 ଟଙ୍କା ଆଉ 3 ଦିନ ଗୋଟେ ଜୋରିମାନା ସୃଷ୍ଟି କରିଥିଲେ, ତାହାର ମଧ୍ୟ କେସ୍ ଏବେ ଚାଲୁ ରହିଛି। ତା ନାଁରେ 20ରୁ 25ଟି କେସ୍ ରହିଛି। ସରକାରଙ୍କ ନିବେଦନ, ତାକୁ ଆରେଷ୍ଟ କରାଯାଉ।
ଆପଣ ପରିଚୟଟା ଟିକେ ଦେଲେ।
ମୋ ନାଁ ଶିବପ୍ରସାଦ ପ୍ରଧାନ।
କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଯେଉଁ ଏଇଭଳି ଭାବେ ଅଙ୍ଗନବାଡ଼ି ଘର ଯେଉଁ ନିର୍ମାଣ ହେଉଥିଲା, ତା ବର୍ତ୍ତମାନ ବନ୍ଦ ହୋଇପଡ଼ିଛି, ସେ ସମ୍ପର୍କରେ ଆପଣଙ୍କର ମତାମତ କ'ଣ ରହିବ?
ଅଙ୍ଗନବାଡ଼ି ଘର ଦୀର୍ଘ 3 ବର୍ଷ ହେଲା ଆସିଥିଲା, ହେଇପାରୁନଥିଲା। ତାପରେ ତହସିଲଦାର ଜାଗା ଡିମାର୍କେସନ୍ କରି ଏ ଜାଗା ସିଲେକ୍ସନ୍ କଲେ। ଜେଇ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସି ଜାଗା ଲେଆଉଟ୍ ଦେଲେ। ଲେଆଉଟ୍ ଦେଇ କାମ ଆରମ୍ଭ କରିବାକୁ ଜେଇ କହିଲେ। ଜେଇଙ୍କ ଦ୍ୱାରା କାମ ଆମେ ଠିକାଦାର ଜଣେ ବୁଝି କାମ କରୁଥିଲା। ଏଇଥିରେ ହରମୋହନ ପଟ୍ଟନାୟକ ରାଜନୈତିକ କେନ୍ଦ୍ରକୁ ନେଇ ଆଦିବାସୀ ହରିଜନ ଲୋକଙ୍କୁ ଧରି ଆସି ଗଣ୍ଡଗୋଳ କରି, ଏରା ସବୁ ଦୁଷ୍ଟ ଲୋକ ଆସିକି ଏଇ ପ୍ରକାର ହରିଜନ ଆଦିବାସୀ ଧରିକି ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି। ତାଙ୍କ ପ୍ରତି କିଛି ବିହିତ କାର୍ଯ୍ୟାନୁଷ୍ଠାନ ହେଉ ସରକାରଙ୍କ ତରଫରୁ, ଆଉ କେମିତି ଶାନ୍ତିରେ ଆମେ ରହିବୁ ସେଇ କଥା ବିଚାର କରାଯାଉ।